ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ ଚାରିଗୁଣ ଲୋକ ଲାଇନ୍ରେ ଅଛନ୍ତି। ହୁଏତ ଲାଇନ୍ କଟିଯାଇପାରେ। ପ୍ରଥମେ ଆମେ କଲରମାନଙ୍କୁ ନେଇଯିବା, ସମୟ ମିଳିଲେ ପତ୍ରର ଉତ୍ତର ଦେବେ, ଦୁଃଖ କରିବେ ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। Hello, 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 hello. ଦେଖୁଛନ୍ତି ତ କେମିତି ଲାଇନରେ ବିଭ୍ରାଟ ସୃଷ୍ଟି ହେଉଛି। କାହାକୁ କହିବା, ସୁଧରିବେ ନା ସୁଧାରି ଯିବା? ହ୍ୟାଲୋ।
ଆଜ୍ଞା, ସୁଶାନ୍ତ ସାହୁ କହୁଥିଲି ଆଜ୍ଞା।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ। 24 ହେଲା ଶତଭିଷା ନକ୍ଷତ୍ର, 11 ହେଲା କୁମ୍ଭ ରାଶି। କ'ଣ ପ୍ରଶ୍ନ ଅଛି ଆଜ୍ଞା? 24/11।
ଆଜ୍ଞା, ଏବେ ଏଇ ନବବର୍ଷ ଠାରୁ, ଓଡିଆ ନବବର୍ଷ ଠାରୁ କଣ କେମିତି ରହିବ?
ଆପଣ ଦେଖୁନାହାନ୍ତି ଆମ କାର୍ଯ୍ୟକ୍ରମ?
ହ୍ୟାଲୋ, କ୍ୟାରିୟର ବିଷୟରେ।
ଆମେ ପରା କହିଲୁ ଭାଗ୍ୟ ଭବିଷ୍ୟରେ ନକ୍ଷତ୍ର ନ୍ୟୁଜ୍ ଗୁରୁବାର ଦିନ ଯେଉଁଦିନ ପଞ୍ଜିକା ମିଶିଲା, ସ୍ପଷ୍ଟ ଭାବରେ ମୁଁ କହିଛି, ୟୁଟ୍ୟୁବରେ ଅଛି ଭାଗ୍ୟ ଭବିଷ୍ୟ ନକ୍ଷତ୍ର ଟିଭି। ଏଣୁ କୁମ୍ଭ ରାଶି ପାଇଁ 14/4/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ହଁ କୁହ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବିଛା ରାଶି, 18/8, ଧନୁ ଲଗ୍ନ।
ହଁ, 17 ହେଲା ଅନୁରାଧା, 17 ହେଲା ଅନୁରାଧା ନକ୍ଷତ୍ର, 8 ହେଲା ବିଛା ରାଶି। ଅନୁରାଧା ନକ୍ଷତ୍ର ଯୋଗୁଁ ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲା। ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। 17/8 ଅନୁରାଧା ବିଛା, କ'ଣ ଜାଣିବେ?
ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ପାରିବାରିକ କଳହ ଲାଗି ରହୁଛି।
ଦେଖନ୍ତୁ, ପାରିବାରିକ କଳହ ଆପଣ ଦୁଃଖ କରନ୍ତୁ ନା, ବିଛା ରାଶି ପାଇଁ ଖରାପ ସମୟ ଥିଲା। ମୁଁ ତ ଆଜ୍ଞା 75 ବର୍ଷରେ ପଦାର୍ପଣ କଲି, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 2000ରୁ 2022 ପର୍ଯ୍ୟନ୍ତ 15ରୁ ଅଧିକ ଟିଭିରେ କହିଲି, 19 ବର୍ଷ ଧରି ରଥଯାତ୍ରାରେ କମେଣ୍ଟ୍ରି କଲି। ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି, ତାକୁ ରସଗୋଲା। ଏଣୁ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର ରହିବ। ଯଦି ନିର୍ଯାତନା ଲକ୍ଷଣ ରେଖା ନିୟନ୍ତ୍ରଣ ରେଖାରୁ ବାହାର ହେଲା, ତାହେଲେ ସରକାର ଆଇନ ହୋମ୍ ଭାଇଲେନ୍ସ, ମାନସିକ ଶାରୀରିକ ନିର୍ଯାତନା। କିନ୍ତୁ ଆମେ ତ କୋର୍ଟ କଚେରୀକି ଯିବା ପାଇଁ ବିବାହ ହେଇନଥିଲେ।
ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ହୋଇଥିଲେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ବା ଉଭୟଙ୍କ ମଧ୍ୟରେ ସହଯୋଗର ସହିତ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ଲେଖନ୍ତୁ, ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିୟନ୍ତ୍ରଣାଧୀନ କରିବା ପାଇଁ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ପରିବାରର ନାଁ ଗୋତ୍ର ନେଇ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ହ୍ୟାଲୋ ଆଜ୍ଞା, ନମସ୍କାର।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ଶତଭିଷା କୁମ୍ଭ 24/11।
ଆଜ୍ଞା, 24 ହେଲା ଶତଭିଷା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା, କ'ଣ ଜାଣିବ 24/11 ଶତଭିଷା କୁମ୍ଭ?
ଆଜ୍ଞା, ଘରେ ଅଶାନ୍ତି ସବୁବେଳେ, ବିଜନେସ୍ ପତ୍ର ଭଲ ଚାଲୁନାହିଁ।
ଦେଖ ଝିଅ, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ସିଏ ଭାରତର 1 ନମ୍ବର ଧନୀ ହେଇଥାନ୍ତୁ କିମ୍ବା 1 ନମ୍ବର ଦରିଦ୍ର ହେଇଥାନ୍ତୁ, କିନ୍ତୁ ପ୍ରଧାନ କଥା ହେଲା ଶାନ୍ତି। ଆର୍ଥିକ ଅଭିବୃଦ୍ଧି ପାଇଁ ଋଣ ପରିଶୋଧ କରି ଦୈନନ୍ଦିନ ଜୀବନ ସୁରୁଖୁରୁରେ ସହଯୋଗ, ସହମତି, ସହାନୁଭୂତିର ସହିତ ଅତିବାହିତ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଲକ୍ଷ୍ମୀ ମାଙ୍କୁ ବା ଲକ୍ଷ୍ମୀ ଯନ୍ତ୍ରକୁ କିମ୍ବା କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖ ଝିଅ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଦୈନନ୍ଦିନ ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଲେ 11 ଥର, ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଆଶୀର୍ବାଦ କରିବେ। ମନ୍ତ୍ରର ଅର୍ଥ ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। କରନ୍ତୁ, ମୋତେ ରିପୋର୍ଟ କମ୍ପ୍ଲାଇନ୍ 3 ସପ୍ତାହ ଭିତରେ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର ଉତ୍ତର ଫାଲ୍ଗୁନି କନ୍ୟା ରାଶି।
କନ୍ୟା ରାଶି, ନକ୍ଷତ୍ର ଜାଣିଛନ୍ତି?
ଉତ୍ତର ଫାଲ୍ଗୁନି।
ଉତ୍ତର ଫାଲ୍ଗୁନି ନକ୍ଷତ୍ର, 12 ହେଲା ଉତ୍ତର ଫାଲ୍ଗୁନି ନକ୍ଷତ୍ର, 6 ହେଲା କନ୍ୟା ରାଶି, 12/6 ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ସାମାନ୍ୟ ଚର୍ମ ରୋଗ ହେବ, କିନ୍ତୁ ଭୟଭୀତ ହେବେ ନାହିଁ, ଚେହେରାକୁ ବିକୃତ କରିବ ନାହିଁ। କ'ଣ ଜାଣିବେ ଆଜ୍ଞା? 12/6 ଉତ୍ତର ଫାଲ୍ଗୁନି କନ୍ୟା।
ସାର୍, ମୋର ସରକାରୀ ଚାକିରି କେବେ ହବ ସେଇ ବିଷୟରେ ଜାଣିବାର ଅଛି।
ଆଜ୍ଞା?
ସରକାରୀ ଚାକିରି ବିଷୟରେ ଜାଣିବାର ଅଛି।
ହ୍ୟାଲୋ।
କେବେ ଜବ୍
ସରକାରୀ
ଚାକିରି କେବେ ହବ ଜଣା।
ହଁ, ଆପଣ କ'ଣ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କି କଣ୍ଟେଷ୍ଟ କରିବେ କି? ସେଥିପାଇଁ ଯୋଗ୍ୟତା ଦରକାର ନାହିଁ, ବୟସ ଦରକାର ନାହିଁ। ଚାକିରି କହିଲେ ତ ମୁଁ ଆରମ୍ଭରୁ କହିଛି, ଯୋଗ୍ୟତା କୁହନ୍ତୁ। କ'ଣ ପାଠ ପଢ଼ିଛନ୍ତି?
ମୋର ଏବେ ବିଇଡି ଚାଲିଛି ସାର୍।
କ'ଣ ପାଠ ପଢ଼ିଛନ୍ତି ଆଜ୍ଞା?
ବିଇଡି କରୁଛି ସାର୍।
ଆଜ୍ଞା? ହଁ, ନିଶ୍ଚିତ ଭାବରେ ପାଇବେ, ନିଶ୍ଚିତ ଭାବରେ ପାଇବେ। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହୋଇ ଯେଉଁ ବିଇଡି ଯୋଗ୍ୟତା, ପ୍ରଶିକ୍ଷଣ ଯୋଗ୍ୟତା ହାସଲ କରିଛନ୍ତି, ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ସୁନିଶ୍ଚିତ। ମୁଁ ଆଶା କି ପ୍ରଲୋଭନ ଦେଖାଉନି ଆଜ୍ଞା, it is an academic discussion. ଯେହେତୁ କି ଭଲ ସମୟ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର, ହ୍ୟାଲୋ।
ହ୍ୟାଲୋ।
Hello, hello.
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
15/7 ଆଜ୍ଞା, 15/7।
ଆଜ୍ଞା?
15/7।
କି ବାଇ କେତେ ବାଇ? 15 ବାଇ 7।
15 ବାଇ 7।
15 ହେଲା ସ୍ୱାତି ନକ୍ଷତ୍ର ଆଜ୍ଞା।
ଆଜ୍ଞା, ହୁଁ।
କେତେ ବାଇ 7 ଆଜ୍ଞା?
ହ୍ୟାଲୋ। ଆଜ୍ଞା।
15, ମୁଁ ତ କହୁଛି ସେଇ 15।
ହ୍ୟାଲୋ।
15 ହେଲା ସ୍ୱାତି ନକ୍ଷତ୍ର। ହ୍ୟାଲୋ।
15/7।
କୁହନ୍ତୁ, ଷଷ୍ଠ କରନ୍ତୁ।
ଆଜ୍ଞା।
ଆଉ ମୁଁ ତ ସେଇ କଥା କହୁଛି ଆଜ୍ଞା, 15।
ଦେଇଥିବା ପଇସା କେବେ ଦେଇଥିବା ପଇସା ଫେରି ପାଇବା କଥା।
ଆଜ୍ଞା, 15 ନକ୍ଷତ୍ର ହେଲା ସ୍ୱାତି ନା ବଡ଼। ଶୁଣନ୍ତୁ ଆଜ୍ଞା, ଷଷ୍ଠ କୁହନ୍ତୁ। 15 ହେଲା ସ୍ୱାତି ନକ୍ଷତ୍ର, 7 ହେଲା ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି। ସ୍ୱାତି ତୁଳା 15/7। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଦେଇଥିବା ପଇସା ଫେରି ପାଇବି କେବେ?
ଆଜ୍ଞା?
ଦେଇଥିବା ପଇସା ଫେରି ପାଇବି କେବେ?
ହ୍ୟାଲୋ।
ହ୍ୟାଲୋ।
କିଛି ଶୁଭା ଯାଉନି, କିଛି କ୍ଲିୟର। ହଁ, କ'ଣ ପ୍ରଶ୍ନ କରନ୍ତୁ, ଷଷ୍ଠ କରନ୍ତୁ।
ଦେଇଥିବା ପଇସା ଫେରି ପାଇବି କେବେ? ଦେଇଥିବା ପଇସା।
ମିଳୁନାହିଁ। ଟଙ୍କା ଦେଇଥିଲେ, ପଇସା ଦେଇଥିଲେ ମିଳୁନାହିଁ। ମିଳିବ କିନ୍ତୁ ସମୁଦାୟ ଟଙ୍କା ପାଇବେ ନାହିଁ, ସୁଧ ପାଇବେ ନାହିଁ। ପର୍ଯ୍ୟାୟକ୍ରମରେ ଇନଷ୍ଟଲମେଣ୍ଟ ବେସିସ୍, କିସ୍ତି ପ୍ରକାରେ ଆସ୍ତେ ଆସ୍ତେ ଦେବ। ଏପରିକି ଶେଷ ମୁହୂର୍ତ୍ତରେ ମଧ୍ୟ କିଛି ରଖିଦେବ। ତଥାପି ଅର୍ଥ ଆଦାୟ କରିବା ପାଇଁ ଏବଂ ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତକୁ ମୂଳ ଉତ୍ପାଟନ କରି ସୁରୁଖୁରୁରେ ଅର୍ଥ କରିବା ପାଇଁ ଆପଣଙ୍କର ହନୁମାନଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଝଗଡ଼ା କରିବେ ନାହିଁ, ରାଗିବେ ନାହିଁ। ଆମର ଏକ ଦଫା କାର୍ଯ୍ୟକ୍ରମ ହେଲା ଯେ ଅର୍ଥ ଆଦାୟ କରିବା। ପୃଥିବୀରେ କୌଣସି ଲୋକ ନାହିଁ ଯିଏକି ରାଗିକିରି ବଡ଼ ଲୋକ ହେଇଛି, ଇଭେନ୍ ଦୁର୍ବାସା ଋଷି ମଧ୍ୟ। ଏଣୁ ଆସ୍ତେ ଆସ୍ତେ କୁହନ୍ତୁ, ସମୟ ଆପଣଙ୍କ ସପକ୍ଷରେ, ଅର୍ଥ ଆଦାୟ ହେବ, ସମ୍ପୂର୍ଣ୍ଣ ନୁହଁ, କିସ୍ତି ପ୍ରକାରେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ହନୁମାନଙ୍କ ପାଖରେ ପୂଜା କରନ୍ତୁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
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 ହ୍ୟାଲୋ, ନମସ୍କାର।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 21/10, ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର।
ହଁ, କ'ଣ ଜାଣିବେ ସାର୍?
ସାର୍, ଏବେ ଜବ୍ ଚେଞ୍ଜ କରିବାକୁ ଚାହୁଁଛି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ମକର ରାଶି ପାଇଁ 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଭଲ ସମୟ ଥିଲା, ଭଲ ସମୟ ଅଛି, ଭଲ ସମୟ ରହିବ 23/11/2027 ମସିହା ପର୍ଯ୍ୟନ୍ତ। ଏଣୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଏପରିକି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ 2 ମାସରେ କରି ଦେଖେଇବେ। ଏଣୁ ପଦୋନ୍ନତି ମଧ୍ୟ ମିଳିବ। ଏଣୁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପରିବର୍ତ୍ତନ କରନ୍ତୁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
22/10, ମକର ରାଶି।
22 ହେଲା ଶ୍ରବଣ ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 10 ହେଲା ମକର ରାଶି, 22/10। କ'ଣ ପ୍ରଶ୍ନ ଅଛି ଝିଅ?
ଆଜ୍ଞା। ବିବାହ କେବେ ହେବ, ଲଭ୍ ନା ଆରେଞ୍ଜ ବିବାହ?
ଆଜ୍ଞା?
ବିବାହ କେବେ ହେବ, ଲଭ୍ ନା ଆରେଞ୍ଜ?
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଲେଖ ଲେଖ ଲେଖ। ଭଲ ପରେ ସମୟ ଚାଲିଛି, ଡରିବାର ନାହିଁ, ଥର ଥର ହେଇକି ପଚାରିବାର ନାହିଁ, ସାହସର ସହିତ ପଚାରନ୍ତୁ। ମକର ରାଶି ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଆପଣ ପ୍ରତ୍ୟେକ ପରିସ୍ଥିତି ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ବାପା ଘରେ ଏବଂ ଶାଶୁ ଘରେ ମଧ୍ୟ ସୁନାମ ଅର୍ଜନ କରିବେ। ମକର ରାଶି ପାଇଁ ଲେଖ ଝିଅ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଜ୍ୱର ହେଲେ ବିବାହ କେବେ ହେବ? ଆପଣ ଭାଗ୍ୟ ଭବିଷ୍ୟ ଆମର ଦେଖିଲେଣି, ନକ୍ଷତ୍ର ନ୍ୟୁଜ୍ର ୟୁଟ୍ୟୁବରେ ଅଛି, ଦେଖନ୍ତୁ। ନୂଆ ପଞ୍ଜିକା ମିଶିଲା 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ଅଛି ଯୋଗ, ସବୁ ପଞ୍ଜିକାରେ ଅଛି। 28/4/2022 ଠାରୁ ଲେଖମା 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ଭାବରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ବିଭୂତି ଆଜ୍ଞା, ମୁଁ ବିଭୂତି ପରିଜା କହୁଛି ତିର୍ତ୍ତୋଲରୁ। ହ୍ୟାଲୋ।
ହଁ କୁହନ୍ତୁ, ତିର୍ତ୍ତୋଲରୁ କହୁଛନ୍ତି, ରାଶି ନକ୍ଷତ୍ର?
ଆଜ୍ଞା, ବୃଷ ରାଶି, 5/2, 5/2 ବୃଷ ରାଶି।
5 ହେଲା ମୃଗଶିରା ନକ୍ଷତ୍ର, 2 ହେଲା ବୃଷ ରାଶି। 5 ହେଲା ମୃଗଶିରା ନକ୍ଷତ୍ର, 2 ହେଲା ବୃଷ ରାଶି।
ବୃଷ ରାଶି, 5/2।
ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। 5/2 ମୃଗଶିରା ବୃଷ। କଣ ଜାଣିବେ ଆଜ୍ଞା? ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ଚାକିରି +3 ପାସ୍ କରିଛି, କମ୍ପ୍ୟୁଟର ITI କରିଛି।
5/2 ମୃଗଶିରା ବୃଷ। ଆଜ୍ଞା ହଁ, ସେ +2 ଛାଡ଼ି ଦିଅନ୍ତୁ, ଯେଉଁ ITI computer ପଢ଼ିଛନ୍ତି ସ୍ୱାଗତ ଯୋଗ୍ୟ। ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ଆପଣଙ୍କର ମୃଗଶିରା ବୃଷ ପାଇଁ ଭଲ ସମୟ ଆସୁଛି। ଆଉ ଆପଣ +2 +3 ଦରକାର ନାହିଁ। ITI ଯେଉଁ କମ୍ପ୍ୟୁଟର ପାଠ ପଢ଼ିଛନ୍ତି ତାକୁ ମୂଳମନ୍ତ୍ର କରି ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 30/7/2022 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ସାର୍, ସ୍ୱର୍ଣ୍ଣଲତା କହୁଥିଲି, 26/12।
ହ୍ୟାଲୋ,
26/12।
26/12। ଜଗନ୍ନାଥ ହେଲା ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। 26 ହେଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ।
ଆଜ୍ଞା, ମୁଁ ପାଠ ପଢିଛି ନର୍ସିଂ।
ହଁ କହୁଛି ମା, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମି।
ନର୍ସିଂ ପାଠ ପଢିଛି।
ଆଜ୍ଞା ଶୁଣିଲେ ଆଜ୍ଞା, କହୁଛି, ମୋର ଉତ୍ତର ଶୁଣନ୍ତୁ ଆଜ୍ଞା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। ନିଶ୍ଚିତ ଭାବରେ ନର୍ସିଂ ପାଠ ପଢ଼ୁଛନ୍ତି, ଅଳ୍ପ ସମୟ ପାଇଁ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ତାପରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି ଭବିଷ୍ୟତରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। କିନ୍ତୁ 2-3 ଥର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। You test me then trust me. ପ୍ରଥମେ 30/8/2022 ପୂର୍ବରୁ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ନିଜ ଦକ୍ଷତା ପ୍ରତିପାଦନ କରି ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଏହି ପତ୍ରଟି ଲେଖିଛନ୍ତି ବାଲେଶ୍ୱରରୁ, ସିଏ ଲେଖିଲେ ରାଜେନ୍ଦ୍ର କୁମାର ବେହେରା।
ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ପୁଅ MBA HR computer course କରିଛି, 4 ମାସ ହେଲା ବେଙ୍ଗଲୋରରେ ଅଛି, ତାକୁ ଚାକିରି ମିଳୁନାହିଁ କି ବିବାହ ମଧ୍ୟ ହେଇପାରୁନାହିଁ। ତାର ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ମିଳିବ ଆଜ୍ଞା, ବ୍ୟତିବ୍ୟସ୍ତ ହେବେ ନାହିଁ। ଏଣୁ ତାକୁ ଆମକୁ ଟେଲିଗ୍ରାମ ଦେଇଛୁ ଏବଂ ଫୋନ୍ରେ ମଧ୍ୟ କହିଛୁ, ମେସେଜ ବି ଦେଇଛୁ, ତୁ ପଳେଇ ଆସେ, ପ୍ରମୋଦ ସାର୍ଙ୍କ ପାଖକୁ ଯିବା, ଯଦି କିଛି ପ୍ରତିକାର ଥାଏ କରିବା। ସିଏ ଟିଭିରେ ସିଏ କହୁଛନ୍ତି ଯେ ମକର ରାଶି ପାଇଁ ଭଲ ଅଛି, ନିଶ୍ଚିତ କହୁଥିଲି, କହୁଛି, କହିବି 2027 ପର୍ଯ୍ୟନ୍ତ। ଏଣୁ ସାର୍ ଆମର ଭୁଲ ଥିଲେ କ୍ଷମା ଦେବେ। ପୁଅକୁ ଡାକିଛୁ, ଆପଣଙ୍କ ଘରର ଠିକଣା, ଟେଲିଫୋନ୍ ନମ୍ବର ଦେଲେ ପୁଅ, ମୁଁ, ମୋ ସ୍ତ୍ରୀ ଏବଂ ମୋର ଝିଅ ଆପଣଙ୍କ ପାଖକୁ ଯାଇ ସମସ୍ତଙ୍କ ଜାତକ ଦେଖେଇବୁ। ଏଣୁ ଦୟାକରି ଆପଣଙ୍କର ଠିକଣା ଦେବେ। ଲେଖନ୍ତୁ, ରାଜକୁମାରୀ ନିବାସ, ଗୋଲକପୁରୀ ଡୁପ୍ଲେକ୍ସ 4042, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ ନିକଟରେ, ପଟିଆ ଷ୍ଟେସନ ରୋଡ଼। ଫୋନ୍ କରିକି ଆସିବେ। ଟେଲିଫୋନ୍ ନମ୍ବର ଲେଖନ୍ତୁ, 9437357979। ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଯେଉଁ ଆସିଥିଲା, ବର୍ତ୍ତମାନ ମଧ୍ୟ ରହିଛି, ରହିବ। କାରଣ ଓଡ଼ିଆ ନୂଆବର୍ଷ 14/4/2022 ପରେ ସ୍ଥିତି ଅବସ୍ଥିତି ଆହୁରି ଆପଣଙ୍କ ସପକ୍ଷରେ ଯିବ। ଏଣୁ ଆପଣ ଆସିପାରନ୍ତି, ନ ଆସିଲେ ମଧ୍ୟ ଚଳିବ। ଯେହେତୁ କି 30/8/2022 ପୂର୍ବରୁ କର୍ମକ୍ଷେତ୍ରରେ ସେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେ। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଏଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ଅନୁରୋଧ ପାଇଁ ଦୀର୍ଘ 15 ବର୍ଷ ଧରି ନକ୍ଷତ୍ର ନ୍ୟୁଜ୍ ଟିଭିରେ ଶନିବାର ରବିବାର ଦିନ ସିଧା ପ୍ରସାରଣ ହେଉଛି। ଏଣୁ ଆସନ୍ତା ସପ୍ତାହର ଶନିବାର ରବିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।